ବହୁତ ବଢିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଫିଲ୍ମ ଦେଖିକି?
ଆମକୁ ବହୁତ ବଢିଆ ଲାଗୁଛି। ଭିତରେ ଆପଣ ନାଚୁଥିଲେ, ଆହୁରି ବି ବଢିଆ ଲାଗିଲା।
ଆପଣମାନେ ନାଚିଲେ କି ନାଇଁ ସାଙ୍ଗରେ?
ଆମେ ବହୁତ ଏନ୍ଜୟ କରିଛୁ।
Thank you, thank you. ଏମିତି ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ। ରଙ୍ଗଲତା ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆହୁରି ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭ୍ୟୁଜ ବଢାନ୍ତୁ, ଟ୍ରେଣ୍ଡିଂ ଏମିତି ଚାଲିଥାଉ। Thank you so much and happy Dussehra to all of you.
ହଁ, ଷ୍ଟାର୍ଟ କର।
ଷ୍ଟାର୍ଟ କର ରଙ୍ଗଲତା।
ଆଜି ରିୟା ମ୍ୟାଡାମ ଆସିଛନ୍ତି ନା ରଙ୍ଗଲତା ଆସିଛନ୍ତି?
ଆଜି ଆସିଛି ରିୟା ରଙ୍ଗଲତାକୁ ଏନ୍ଜୟ କରିବା ପାଇଁ ବଡ଼ ପର୍ଦ୍ଦାରେ।
ରିୟା ଏକା ଆସିଛନ୍ତି ନା ଆଉ କିଏ ଆସିଛି ସାଙ୍ଗରେ?
ଆଜି ମୁଁ ମୋର ହଜବେଣ୍ଡଙ୍କ ସହିତ ଆସିଛି। ବହୁତ ରେୟାର ଆମେ ଫିଲ୍ମ ଦେଖିବା ପାଇଁ ଯାଉ ଏକାଠି, ଟାଇମ୍ ମିଳେନି। ଆଉ I am very much thankful to him କି ସେ ତାଙ୍କ ଟାଇମ୍ ବାହାର କଲେ ଆଉ ମୋ ସହିତ ଆସିଲେ ଫିଲ୍ମ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଏ ଯୋଉ ଭାଇଚାରା ଆଉ ଏ ଯୋଉ ଓଡ଼ିଆ ଫିଲ୍ମକୁ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ର ଟିମ୍ ଆଉ ଗୋଟେ ଟିମ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ଯାଉଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି କି ଏଇଠି ନିଜ ନିଜ ଭିତରେ କମ୍ପିଟିସନ ନାହିଁ। କମ୍ପିଟିସନ ହେଉଛି ଯୋଉ ଓଡ଼ିଆ ଫିଲ୍ମର ଚାହିଦା ଯୋଉଟା କମି ଯାଇଥିଲା, ସେଇଟା କେମିତି ଲୋକଙ୍କ ପାଖରେ ଆହୁରି ଅଧିକ ବଢ଼େଇବା ପାଇଁ। ଆଉ ସେଇ ପ୍ରଚେଷ୍ଟାଟା ଲାଗୁଛି ଏଥର ଦଶହରା ମାର୍କେଟରେ ପୁରା ସକ୍ସେସଫୁଲ ହେଇଛି। ଲୋକମାନେ ଏତେ ମାତ୍ରାରେ ସବୁ ଯାକ ଫିଲ୍ମ ଦେଖୁଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି।
ମ୍ୟାଡାମ, ଆପଣଙ୍କ ନାଁରେ ଅଛି ଯେ ଆପଣଙ୍କ ବୁଲି ବୁଲିକି ପ୍ରେମ ଭତ୍ତା ବାଣ୍ଟୁଛନ୍ତି।
ସ୍ୱିଟ୍। ଏଇଟା ମୋର କିଛି ଦୋଷ ନୁହଁ, ଏଇଟା ଲିରିସିଷ୍ଟ ଯିଏ ତାଙ୍କ ଦୋଷ, ଯିଏ ଭାବିଛନ୍ତି ଆମ ଡିରେକ୍ଟର ସୁଧାଂଶୁ ସାର୍ ତାଙ୍କ ଦୋଷ, ଆଣ୍ଡ ପ୍ରଡ୍ୟୁସର ପ୍ରୀତମ, ଲୁବୁନ ଭାଇ ପୁରା କୋରିଓଗ୍ରାଫି କରିଛନ୍ତି ଆଣ୍ଡ DOP, ପ୍ରତ୍ୟେକଟା ମଣିଷ ଯିଏ।
ଆଚ୍ଛା
Thank you, thank you.
ଆଚ୍ଛା ମ୍ୟାମ୍।
Album girl ମାନେ କ'ଣ ମୁଁ ଜାଣିନି।
ମାନେ ଆଇଟମ୍ ଗାର୍ଲ।
ଆଚ୍ଛା, ଗୋଟେ ନୂଆ ଚେଷ୍ଟା ଥିଲା ମୋ ତରଫରୁ, because Dussehra ମାର୍କେଟରେ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା is the motto. ଆଉ ଏଇ ବାହାନାରେ ଆପଣଙ୍କ ପାଖରେ ପୂଜାରେ ଆପଣଙ୍କ ସହିତ ସେଲିବ୍ରେଟ୍ କରିପାରୁଛି ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ ଏ ଯେଉଁ ନୂଆ ଗୋଟେ ଇନିସିଏଟିଭ୍ ନେଇଛି, ତାକୁ ଆପଣମାନେ ପ୍ରୁଭ୍ କରିଦେଲେ କି ସେଇଟା ବହୁତ ଅଧିକ ସକ୍ସେସଫୁଲ୍। ଲୋକମାନଙ୍କର ଭଲ ପାଇବା, ଆଗରୁ ଯେତିକି ଡାନ୍ସ ନମ୍ବର ଫିଲ୍ମର ଆଜ୍ ଅ ହିରୋଇନ୍ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ରଙ୍ଗଲତାକୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି, ବହୁତ ହି ଅଧିକ। ସେଇଥିପାଇଁ very much honoured and thank you so much everybody. ଆଚ୍ଛା, ଏଇଟା ଭଲ କଥା କି ଖରାପ କଥା?
ଭଲ କଥା।
ୱେଲ୍, ପ୍ରେମ ଅଢ଼େଇ ଅକ୍ଷର ତ ଲାଇଫ୍ ଟାଇମ୍ ପାଇଁ ସ୍ପେଶାଲ ହେଇକି ରହିବ ମୋ ପାଇଁ, ଫର୍ଷ୍ଟ ଫିଲ୍ମ ଯେହେତୁ। ତାପରେ ଧୀରେ ଧୀରେ ଗ୍ରୋ କରିବା ପାଇଁ ଚେଷ୍ଟା କରିଛି ଆଣ୍ଡ ଯାହା ହଉ, ଖୁସି ଲାଗୁଛି ଆପଣମାନେ ସେଇ ରିୟାକୁ, 13 ବର୍ଷ ପୁରୁଣା ରିୟାକୁ ମଧ୍ୟ ଏବେ ଯାଏ ସେଇ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଦେଖୁଛନ୍ତି, ସେତିକି ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଭାଇଚାରା ଅପେକ୍ଷା ମହାମିଳନ ଦଶହରାରେ କେବଳ ଫିଲ୍ମ ନୁହେଁ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବି ଦେଖୁଛୁ।
ଏକ୍ଜାକ୍ଟଲି, ମୁଁ ସେଇଆ ହିଁ କହିଲି କି ଏଇଠି ଫିଲ୍ମ ନିଜ ନିଜ ଭିତରେ କମ୍ପିଟିସନ୍ ନାହିଁ। ଏଇଟା ଗୋଟେ ସମସ୍ତଙ୍କର ମିଳିତ ପ୍ରୟାସ କି ଆମେ କେମିତି ଦଶହରା ମାର୍କେଟକୁ ଓଡ଼ିଆ ଫିଲ୍ମ ମାଧ୍ୟମରେ ଆପଣଙ୍କ ପାଖରେ ଯୋଉ ହଜି ଯାଇଥିଲା ଭଲ ପାଇବାଟା ମଝିରେ, ସେଇଟା ଆଉ ଥରେ ଫେରିକି ପାଇବା। ଆଉ ପ୍ରତ୍ୟେକ ଫିଲ୍ମର ହିରୋ, ପ୍ରତ୍ୟେକ ଫିଲ୍ମର ଡିରେକ୍ଟର, ଟେକ୍ନିସିଆନ୍ ସମସ୍ତେ ଆଉ ଗୋଟେ ଫିଲ୍ମକୁ ସପୋର୍ଟ କରୁଛନ୍ତି, ଆସୁଛନ୍ତି, ପ୍ରିମିୟର ଶୋ ଆଟେଣ୍ଡ କରୁଛନ୍ତି। ବହୁତ ଖୁସି ଲାଗୁଛି ସେଇଟା ଦେଖିକି। ଆଉ ଏମିତି ଭାଇଚାରା ଥାଉ। ଆପଣମାନେ ଓଡ଼ିଆ ଫିଲ୍ମକୁ ଓଡ଼ିଆ ଲୋକ ଯେତେବେଳେ ମନ ଦେଇକି ସପୋର୍ଟ କରୁଛନ୍ତି, ତାହେଲେ ଆଉ ହାରିବାର ନାହିଁ, ବାସ୍ ଆଗକୁ ଆଗକୁ ହିଁ ଯିବାର ଅଛି।
ଆଚ୍ଛା।
ଏଇଟା ମୁଁ କହିବାଟା ଠିକ୍ ହବନି, ସେଇଟା ଆପଣମାନେ ପ୍ରଡ୍ୟୁସରଙ୍କୁ ପଚାରିବେ, ଡିରେକ୍ଟରଙ୍କୁ ପଚାରିବେ। ସିଏ ଯଦି କ'ଣ ପ୍ଲାନ୍ କରିଛନ୍ତି, ମୋର ଟୋଟାଲି ଆଇଡ଼ିଆ ନାହିଁ। ସିରିୟସଲି, ମୋର କିଛି ବି ଆଇଡ଼ିଆ ନାହିଁ। ବଟ୍ ଏତିକି କହିବି, କଟକ ଶେଷରୁ ଆରମ୍ଭର ଯେତିକି କ୍ରେଜ୍ ଅଛି, I M sure କି ଲୋକ ମୋତେ ଦେଖିବାକୁ ଚାହାନ୍ତୁ କି ନ ଚାହାନ୍ତୁ, ପାର୍ଟ 2 ଦେଖିବାକୁ ନିହାତି ଚାହିଁବେ। ୱେଲ୍, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଟୋଟାଲି କୋଇନ୍ସିଡେନ୍ସ। ଯେତେବେଳେ ମୋତେ ରଙ୍ଗଲତା ପାଇଁ କହିଥିଲେ କେମିତି ଗୋଟେ ସ୍ପେଶାଲ ଆପିୟରାନ୍ସ କରିବାର ଅଛି, ତ ଯେହେତୁ ମୋର ବହୁତ ହି ନିୟର ଆଣ୍ଡ ଡିୟର, ମୋ ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଏଇ ଫିଲ୍ମ ସହିତ ଜଡ଼ିତ, ଯେମିତିକି ପ୍ରଡ୍ୟୁସର ପ୍ରୀତମ ହେଲେ, Poonam, she is like a sister to me, and Debashish ଭାଇ, ସେମାନେ ଯେତେବେଳେ ଫର୍ଷ୍ଟ କହିଲେ କି "We want you to see as ରଙ୍ଗଲତା", ତ ସେତେବେଳେ ମୁଁ କେବଳ ତାଙ୍କରି ପାଇଁ, ଆମ ଫ୍ରେଣ୍ଡସିପ୍ ପାଇଁ ହିଁ ମୁଁ ରାଜି ହେଇଥିଲି। ତା କିଛି ଦିନ ଭିତରେ ହିଁ ମୁଁ ଶୁଣିଲି ସେପଟେ ମାଲ୍ୟଗିରିରେ ଏଲିନା କରୁଛନ୍ତି ଆଣ୍ଡ ସୁପ୍ରିୟା ମଧ୍ୟ ଏବେ ଡଟ୍ ପେନ୍ରେ କରିଛନ୍ତି। ସେମାନେ ବି ବହୁତ ସୁନ୍ଦର କରିଛନ୍ତି। Elina is mind blowing. ଧୂଳିଆ ଚାନ୍ଦରେ ସେ ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର କରିଛନ୍ତି। I love you, Elina. And Supriya ମଧ୍ୟ ବହୁତ ସୁନ୍ଦର କରିଛନ୍ତି ପୁନେଇ ଜହ୍ନ। ଆଣ୍ଡ ବହୁତ ଖୁସି ଲାଗୁଛି କି ତିନିଟା ଯାକ ଗୀତକୁ ହିଁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଭଲ ପାଇବାର ଊଣା ନାହିଁ, ବାସ୍ ଏମିତି ଭଲ ପାଇବା ଦଉଥାନ୍ତୁ। ଟିକେ ପାର୍ସିଆଲ ହେବି, ରଙ୍ଗଲତାକୁ ଟିକେ ଅଧିକ ଭଲ ପାଆନ୍ତୁ। ସିଏ ପୁରା ଫୁଲ୍ କନଫିଡେନ୍ସ। ମୁଁ କିଛି ବି ଲାଇଫ୍ରେ ଡିସିଜନ୍ ନିଏ, ମୁଁ ରାଦର ଟିକେ କନଫ୍ୟୁଜ୍ ଥିଲେ ବି ସିଏ ସବୁବେଳେ ମୋ ବ୍ୟାକବୋନ୍, ସପୋର୍ଟ କରିବା ପାଇଁ ଅଛନ୍ତି। ଇନଫ୍ୟାକ୍ଟ ସିଏ ହିଁ ମୋତେ କହିଲେ କି ନାଇଁ, you should do this, ଗୋଟେ ନୂଆ ଚେଷ୍ଟା କରିକି ଦେଖ। ଯେତେବେଳେ ଲୋକ 13 ବର୍ଷ ହେଲା ଭଲ ପାଇ ଆସିଛନ୍ତି, ତ ନିହାତି ଭଲ ପାଇବା। ଆଉ ସେଇଟା ପ୍ରୁଭ୍ ହେଇଗଲା। ଆଣ୍ଡ thanks two ହିମ୍ କି ମୁଁ ଏଇ ଗୀତଟା କରିଲି ଆଣ୍ଡ ଏତେ ମାତ୍ରାରେ ଭଲ ପାଇବା ପାଉଛି। Thank you. Film miss ହେଉଛି, ଆପଣମାନେ ଫିଲ୍ମ ନ ଦେଖିକି ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ଫିଲ୍ମ ଦେଖନ୍ତୁ ଆଗେ ଯାଇକି।